ମୁଁ ପ୍ରଣୟ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ହୀରାଖଣ୍ଡ ବିଦ୍ୟୁତ ସଂଘ। ଆଜି ଆମ ବ୍ରଜରାଜନଗର ଡିଭିଜନ ଅନ୍ତର୍ଗତ ସମସ୍ତ ଆଉଟସୋର୍ସ କର୍ମଚାରୀ, ବିଜନେସ୍ ଆସୋସିଏଟ୍ର କର୍ମଚାରୀମାନଙ୍କୁ ନେଇ ଆମେ ବୈଠକ କରିଥିଲୁ। ଏହି ବୈଠକରେ ଆମର କର୍ମଚାରୀ ଭାଇମାନଙ୍କର ବିଜନେସ୍ ଆସୋସିଏଟ୍ରେ କାମ କରୁଥିବା ଏବଂ ଆମର ଆଉଟସୋର୍ସ କର୍ମଚାରୀ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଲା। ଏହି ଆଲୋଚନାରେ ଆମର ESI, EPF, ଅନ୍ୟାନ୍ୟ ସୁବିଧା ସୁଯୋଗ ଗୁଡ଼ିକ ଯେଉଁ ଯଦି ବହୁତ ଗୁଡ଼ାଏ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉ ନାହିଁ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନିଷ୍ପତ୍ତି ହେଲା। ଏହି ବାବଦରେ ସଂସ୍ଥାକୁ ଏବଂ ଆମ DPW ଜଣାଯିବ ଆଉ ତୁରନ୍ତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆମର ମାନ୍ୟବର CO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SEକୁ ଆମେ ଅନୁରୋଧ କରିବୁ ଏବଂ ସଂସ୍ଥାକୁ ଅନୁରୋଧ କରିବୁ ଯେ ଏ ବାବଦରେ ଯେଉଁ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ।
ଆଜି ବ୍ରଜରାଜନଗର ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆଜି ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଆମର ସାଧାରଣ ସମ୍ପାଦକ ଶ୍ରୀମାନ ପ୍ରଣୟ ବାବୁ ଏବଂ ତାଙ୍କର ଟିମ୍ ଧରି ସମ୍ବଲପୁର ଜଏନ୍ କରିଥିଲେ। ବ୍ରଜରାଜନଗର ଡିଭିଜନରେ ଆମର ଯେଉଁ ଅସ୍ଥାୟୀ ଠିକା କର୍ମଚାରୀ ବନ୍ଧୁମାନେ ଅଛନ୍ତି, ତାଙ୍କର ଯେଉଁ ବହୁବିଧ ସମସ୍ୟା ଉପରେ ଆଲୋଚନା ହେଲା। ଆଲୋଚନାରେ ଯାହା ବି ତାଙ୍କର ଡ୍ୟୁଟି ଚାର୍ଟ ହେଉ, ଓଭର ଡ୍ୟୁଟି ହେଉ ବା ତାଙ୍କର ଖାଇବା ଖର୍ଚ୍ଚ ହେଉ ବା ତାଙ୍କର ଡିଜେଲ ପେଟ୍ରୋଲ ଖର୍ଚ୍ଚ ହେଉ, ବହୁବିଧ ସମସ୍ୟାରେ ସେମାନେ ଥିଲେ। ସେମାନେ ଆଜି ଧାରାବାହିକ ଭାବରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ପ୍ରାଥମିକ ସଦସ୍ୟ ଭାବରେ ଗ୍ରହଣ କଲେ ସେମାନେ ସଦସ୍ୟତା ଏବଂ ତାଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା, ଭଲ ମନ୍ଦ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ତାଙ୍କର ନେଲା ଏବଂ ଆଗାମୀ ଦିନରେ ତାଙ୍କର ହକ୍ ଏବଂ ଅଧିକାର ପାଇଁ ତାଙ୍କର ଯେଉଁ ଶୋଷଣ କରାଯାଉଛି ବିଭିନ୍ନ ପ୍ରକାର କମ୍ପାନୀମାନଙ୍କର ତରଫରୁ, ତାକୁ ଦୃଢ଼ ପ୍ରତିବାଦ କରାଯିବ। ଏବଂ ଆମେ ଆଜି ସମସ୍ତେ ଯେଉଁମାନେ ସାମିଲ ହେଲେ ହୀରାଖଣ୍ଡରେ, ସେମାନଙ୍କୁ ଧନ୍ୟବାଦ ଦେଲୁ, ସାଧୁବାଦ ଜଣାଇଲୁ ଏବଂ ଆଗାମୀ ଦିନରେ ଆଉ ଯେଉଁମାନେ ବି ରହିଛନ୍ତି ପରିବାରରେ, ସମସ୍ତେ ହୀରାଖଣ୍ଡରେ ସହଯୋଗ କରିବା ପାଇଁ ଆମେ ଆହ୍ୱାନ କରୁଛୁ। କାରଣ ଶ୍ରମ ଅଛି ମାନେ ଶ୍ରମିକ ରହିବେ ଏବଂ ଶ୍ରମିକ ରହିଲେ ସଂଗଠନ ରହିବ। ଯଦି ସଂଗଠନ ନ ରହିବ, ତାହେଲେ ଯୁଗ ଯୁଗ ଧରି ଯେଉଁ ଭଳିଆ ଶ୍ରମିକ ଶୋଷଣର ଶିକାର ହେଇଥିଲେ, ଆଗାମୀ ଦିନରେ ମଧ୍ୟ ସେଭଳିଆ ଶିକାର ହେବେ। ଏଣୁ ଆମେ ଭିଡ଼ିଓ ମାଧ୍ୟମରେ ନିବେଦନ ରଖୁଛୁ ସମସ୍ତ ଶ୍ରମିକ ଭାଇମାନଙ୍କୁ, ଅସ୍ଥାୟୀ ଠିକା କର୍ମଚାରୀ ଭାଇମାନଙ୍କୁ, ଏ ସମସ୍ତେ ଆସି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘରେ ସଦସ୍ୟତା ଗ୍ରହଣ କରନ୍ତୁ ଏବଂ ଏ ସଂଘର ହାତ ମୁଠାକୁ ଟାଣ କରନ୍ତୁ। ଇନକଲାବ ଜିନ୍ଦାବାଦ।